ତୃତୀୟ ନୟନର ସପ୍ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ଆମେ ଆଲୋଚନା କରିବା ବର୍ତ୍ତମାନ ଶ୍ରୀ ବୈଜୟନ୍ତ ପଣ୍ଡା ଦିଲ୍ଲୀର ସାମ୍ବାଦିକମାନଙ୍କୁ ଯେଉଁ କହିଛନ୍ତି ଯେ ବିଜୁ ଲିଗାସିକି କେନ୍ଦ୍ର କରି ଯେଉଁମାନେ ବିଜୁଙ୍କର ପ୍ରକୃତ ଅନୁଗତ, ସେମାନେ ଯଦି ଏକାଠି ନବୀନଙ୍କ ବିରୁଦ୍ଧରେ ଲଢ଼ିବେ ତେବେ ନିଶ୍ଚିତ ଭାବରେ ସେମାନେ ସଫଳତା ହାସଲ କରିବେ ଏବଂ ଓଡ଼ିଶାରେ ସରକାର କରିପାରିବେ। ଏଇଟା ହୁଏତ ବୈଜୟନ୍ତଙ୍କର ଦିବା ସ୍ୱପ୍ନ ହୋଇପାରେ, କିନ୍ତୁ ସେ ଏପର୍ଯ୍ୟନ୍ତ ଏକଥା ପ୍ରକାଶ କରିନଥିଲେ। ଏବଂ ପୂର୍ବରୁ ଖାରବେଳ ସ୍ୱାଇଁ ଯେଉଁ କଥା କହିଥିଲେ ଯେ ଆମେ ଯେତେ ସବୁ ବିରୋଧୀ ଅଛୁ, ବିରୋଧୀ ସବୁ ଏକାଠି ହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବା, ସେଇ କଥାକୁ ଇଏ ପକ୍ଷାନ୍ତରେ ଦୋହରାଇଛନ୍ତି। ଏବଂ ସେ ଯେଉଁ କହୁଛନ୍ତି ଯେ ବିଜୁ ଲିଗାସିରେ ଯେଉଁମାନଙ୍କର ବିଶ୍ୱାସ ଅଛି ବା ବିଜୁ ବାବୁଙ୍କୁ ଯେଉଁମାନେ ପ୍ରକୃତ ଅନୁଗାମୀ, ସେମାନେ ଏକାଠି ହେଲେ ନିଶ୍ଚିତ ଭାବରେ ନବୀନ ସରକାରଙ୍କର ପତନ ଘଟିବ, କାରଣ ନବୀନ ବାବୁ ବିଜୁ ବାବୁଙ୍କର ଉପଯୁକ୍ତ ଦାୟଦ ନୁହନ୍ତି। ଏଇଟା ହେଉଛି ତାଙ୍କର ଯୁକ୍ତି ହୁଏତ ହେଇପାରିଥାଏ ଏବଂ ଏ ବିଷୟ ନେଇକରି ବହୁବାର ବହୁ ଚର୍ଚ୍ଚା ହେଇଛି, କିନ୍ତୁ ସର୍ବଶେଷରେ ଏକଥା ସମସ୍ତେ ସ୍ୱୀକାର କରିଛନ୍ତି ଯେ ବିଜୁବାବୁଙ୍କର ପ୍ରକୃତ ଦାୟଦ ହେଇଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ବିଜୁବାବୁଙ୍କର ସ୍ମୃତିକି, ବିଜୁବାବୁଙ୍କ ନାଁକୁ ଅମର କରିବା ପାଇଁ ସେ ଓଡ଼ିଶାର ଅଧିକାଂଶ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ଗୁଡ଼ାକ ସିଏ ବିଜୁବାବୁଙ୍କ ନାଁରେ ହିଁ ନାମିତ କରିଛନ୍ତି। କାରଣ ସିଏ ଜାଣିଛନ୍ତି ଯେ ବିଜୁବାବୁଙ୍କୁ ବାଦ ଦେଲେ ଓଡ଼ିଶାରେ କୌଣସି ରାଜନୈତିକ ଦଳ ତିଷ୍ଠିବା ସମ୍ଭବ ନୁହଁ, ବା ବିଜୁବାବୁଙ୍କ ବିରୁଦ୍ଧାଚରଣ କରିକିରି ଯେଉଁମାନେ ବକ୍ତବ୍ୟ ଦେବେ ସେମାନେ ମଧ୍ୟ ଓଡ଼ିଶା ରାଜନୀତିରେ ଆପାତତଃ ତିଷ୍ଠିବା ଅସମ୍ଭବ ହୋଇଯାଇପାରେ। ଯଦିଓ ପୂର୍ବରୁ ବିଜୁବାବୁ ଓଡ଼ିଶାରେ ଛଅ ଛଅଟା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ହାରିଥିଲେ, ତଥାପି ଲୋକମାନଙ୍କର ଯେଉଁ ଅଖଣ୍ଡ ବିଶ୍ୱାସ ସେ ଭାଜନ ହେଲେ ଏବଂ ପରବର୍ତ୍ତୀ କାଳରେ ଲୋକମାନେ ନବୀନଙ୍କୁ ତାଙ୍କର ଦାୟଦ ରୂପେ ବାଛି ନବୀନଙ୍କୁ ଯେଭଳି ଭାବରେ ଗତ ପ୍ରାୟ 20 ବର୍ଷ ହେଲା ସମର୍ଥନ ଜଣାଇ ଚାଲିଛନ୍ତି, ସେଇଥିରୁ ଜଣାପଡ଼ୁଛି ଯେ ବିଜୁବାବୁଙ୍କ ନାଁଟାକୁ ବ୍ୟବହାର କରିବା ପାଇଁ ସମସ୍ତେ ବ୍ୟାକୁଳ, ସମସ୍ତେ ବିକଳ। ଏବଂ କାରଣ ବିଜୁବାବୁଙ୍କ ନାଁ ହିଁ ସେମାନଙ୍କୁ ଶକ୍ତି ଯୋଗାଇବ, ତାଙ୍କୁ ସାହସ ଯୋଗାଇବ ଏବଂ ସେମାନଙ୍କ ପାଖକୁ ଭୋଟଦାତାମାନଙ୍କୁ ଟାଣି ଆଣିବ। ଏଇ ଯେଉଁ ଘଟଣା ଘଟୁଛି ବର୍ତ୍ତମାନ, ବିଜୁବାବୁଙ୍କ ନାଁକୁ ବଜାରରେ ବିକିବା ପାଇଁ କେବଳ ନବୀନ ବିକଳ ନୁହନ୍ତି, ବହୁ ଅର୍ବାଚୀନ ମଧ୍ୟ ବିଜୁବାବୁଙ୍କ ନାଁକୁ ବିକି ଅମର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁମାନେ ବିଜୁବାବୁ ଯେତେବେଳେ ଶାସନ କ୍ଷମତାରେ ଥିଲେ ବା ବିଜୁବାବୁ ଯେତେବେଳେ ଦେଶବାସୀଙ୍କ ପାଇଁ, ରାଜ୍ୟବାସୀମାନଙ୍କ ପାଇଁ କାମ କରୁଥିଲେ ଏବଂ ଯେଉଁ ସବୁ ପଦକ୍ଷେପ ନେଉଥିଲେ, ସେଥିରେ ତାଙ୍କୁ ଯେଉଁମାନେ ସେତେବେଳେ ବି ଜନ୍ମ ହୋଇନଥିଲେ ସେମାନେ ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଯେ ସେମାନେ ହେଉଛନ୍ତି ବିଜୁବାବୁଙ୍କର ସବୁଠୁ ପ୍ରିୟତମ ଲୋକ। ଏବଂ ବିଜୁବାବୁ କେଉଁଠି କହୁଥିଲେ ଯେ ତୁ ଯଦି ଫଟୋ ନ ଉଠେଇବୁ ତେବେ ମୋ ଫଟୋ ଆଉ କେହି ଉଠେଇବେ ନାହିଁ, ଏବଂ ବିଜୁବାବୁ ସମସ୍ତଙ୍କୁ ବାରଣ କରୁଥିଲେ ତାଙ୍କ ସହିତ ମିଳାମିଶା କରିବା ପାଇଁ। ଏବଂ ଏଭଳି ଭାବରେ ଯେଉଁମାନେ ବର୍ତ୍ତମାନ ବିଜୁଙ୍କ ମୃତ୍ୟୁ ପରେ ଦାବି କରୁଛନ୍ତି, ସେମାନେ କେତେ ଦୂର କେତେ ଦିନ ତାଙ୍କ କଥାକୁ ସେ ସତ ବୋଲି ପ୍ରମାଣିତ କରିବେ, ତାହା ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ସେମାନଙ୍କର ଏଇ ଯେଉଁ ସବୁ କଥା, ଏଇ ସବୁ ବକ୍ତବ୍ୟ କିଛି ଗଣମାଧ୍ୟମରେ ବର୍ତ୍ତମାନ ୟୁଟ୍ୟୁବ୍ ଆକାରରେ ଘୁରି ବୁଲୁଛି ଏବଂ ଲୋକମାନେ ବାରମ୍ବାର ମୋତେ ବି ପ୍ରଶ୍ନ କରୁଛନ୍ତି ଯେ କଥା କେତେ ଦୂର ସତ। ମୁଁ ସେମାନଙ୍କୁ କୌଣସି ଉତ୍ତର ଦେବାର ଅବସ୍ଥାରେ ନାହିଁ, କାରଣ ମୁଁ ଜାଣିଛି ସତ କ'ଣ, ମିଛ କ'ଣ। ଏବଂ ବିଜୁବାବୁଙ୍କୁ ପ୍ରକୃତରେ ଯିଏ ଅତି ନିକଟତମ ମହଲରୁ ଦେଖିଥିଲେ ଏବଂ ବିଜୁବାବୁଙ୍କ ସହିତ ଯିଏ ସବୁଥିରେ ସହଯୋଗ କରୁଥିଲେ, ସିଏ ଥିଲେ ତାଙ୍କର ବ୍ୟକ୍ତିଗତ ସଚିବ ଶ୍ରୀ ଷଡ଼ଙ୍ଗୀ। ସେ ଷଡ଼ଙ୍ଗୀ ବାବୁ ଭାଇନା, ଯାହାକୁ ଆମେ ଶ୍ରଦ୍ଧାରେ ଷଡ଼ଙ୍ଗୀ ଭାଇନା ଡାକୁଥିଲୁ, ଏବଂ ଷଡ଼ଙ୍ଗୀ ଭାଇନା ଏପର୍ଯ୍ୟନ୍ତ ସେ ବିଷୟରେ ସେ ନୀରବ ରହିଛନ୍ତି। କାରଣ ଅନେକ ଲୋକ କ୍ଲେମ୍ କରୁଛନ୍ତି, ଦାବି କରୁଛନ୍ତି ଯେ ଷଡ଼ଙ୍ଗୀ ବାବୁ ହିଁ ସେମାନଙ୍କୁ ସବୁ ଅତ୍ୟଧିକ ଉତ୍ସାହିତ କରୁଥିଲେ ଏବଂ ବିଜୁବାବୁ ତାଙ୍କ ପାଖରେ ଏମାନଙ୍କୁ ଯେଉଁମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ବିଜୁବାବୁ କିଏ ଦାବି କଲାଣି ଯେ ବିଜୁବାବୁ ମୋତେ ଯାହା କହିଛନ୍ତି ସେ କଥା ଆଉ କାହାକୁ କହିନାହାନ୍ତି, ଏବଂ ମୋତେ କହିଛନ୍ତି ଯେ ତୁ ମୋ ବିଷୟରେ ଯଦି କେତେବେଳେ ବହି ଲେଖା ହୁଏ ତୁ ହିଁ ହେଉଛୁ ଅଥରାଇଜ୍ ଲୋକ ବହି ଲେଖିବା ପାଇଁ। ସେଭଳି କିଏ ଦାବି କରୁଛି ଯେ ତୁ ଯଦି ଭବିଷ୍ୟତରେ କ'ଣ କରିବୁ, ତେବେ ଭବିଷ୍ୟତରେ ଯେଉଁ ଫଟୋ ଉଠେଇବୁ ସେ ଫଟୋ ଉଠେଇକି ତାକୁ ଯଦି ଏକାଠି ତୁ ଗୋଟେ ବହି କରିବୁ ତେବେ ତୁ ହିଁ ହେଉଛୁ ମୋର ଏକମାତ୍ର ଫଟୋଗ୍ରାଫର କପିରାଇଟ୍ ହୋଲ୍ଡର। ଏବଂ ଏଭଳି ଭାବରେ ଯେଉଁମାନେ ଦାବି କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ବିଜୁବାବୁ ନାହାନ୍ତି ଏବଂ ବିଜୁବାବୁ ଏ କଥାକୁ ତାଙ୍କ କଥା ମିଛ ବୋଲି କହିବା ପାଇଁ ବିଜୁବାବୁ ଆଉ ସମାଧି ଭିତରୁ ଆସିବେ ନାହିଁ ବା ବିଜୁବାବୁ ସେ କଥା କହିବେ ନାହିଁ। ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି, ସେମାନଙ୍କ ଭିତରେ ଡକ୍ଟର ଦାମୋଦର ରାଉତ ହେଉଛନ୍ତି ଅନ୍ୟତମ। ଏବଂ ଡକ୍ଟର ଦାମୋଦର ରାଉତ ଅନେକ ଘଟଣାର ସେ ମୂକସାକ୍ଷୀ ଏବଂ ଅନେକ ଘଟଣା ବିଷୟରେ ସେ ବର୍ତ୍ତମାନ ସେଇ କଥାକୁ ତାଙ୍କ କଲମରେ ଲେଖୁଛନ୍ତି ଏବଂ ସେଇ କଥାକୁ ସେ ବିଭିନ୍ନ ସଭା ସମିତିରେ ମଧ୍ୟ କହୁଛନ୍ତି। କିନ୍ତୁ ବିଜୁବାବୁ ଗୋଟେ ସ୍ୱତନ୍ତ୍ର ଧରଣର, ସ୍ୱତନ୍ତ୍ର ପାହ୍ୟାର ଲୋକ ଥିଲେ ଏବଂ ସେ ଯେଉଁ ଆକାଶଚୁମ୍ବୀ ବ୍ୟକ୍ତିତ୍ୱ ତାଙ୍କର ଥିଲା, ତାକୁ ଛୁଇଁବା ବର୍ତ୍ତମାନ ଅନେକଙ୍କ ପକ୍ଷରେ ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ଏପରିକି ତାଙ୍କର ସେ ଆକାଶଚୁମ୍ବୀ ବ୍ୟକ୍ତିତ୍ୱକୁ ଛୁଇଁବା ପାଇଁ ମଧ୍ୟ ନବୀନ ବାବୁ ଏପର୍ଯ୍ୟନ୍ତ ସମର୍ଥ ହୋଇନାହାନ୍ତି। ଯେଉଁଥିପାଇଁ ନବୀନ ବାବୁ ଯେତେ ଗୁଡ଼ିଏ ଯୋଜନା କରୁଛନ୍ତି ଓଡ଼ିଶାରେ, ସବୁଗୁଡ଼ାକ ବିଜୁଙ୍କ ନାଁରେ ହିଁ କରୁଛନ୍ତି। ବିଜୁ ପକ୍କା ଘରଠୁ ଆରମ୍ଭ କରି ବିଜୁ ବିଜୁଳିବତୀ, ବିଜୁ ସବୁ ବିଜୁଙ୍କ ନାଁରେ ହିଁ ସେ ତାଙ୍କର ଚଲେଇଛନ୍ତି। ଏବଂ ବିଜୁଙ୍କ ପ୍ରତି ଯେଉଁ ଆସ୍ଥା ଅଛି, ବିଜୁଙ୍କ ନାଁଟେ ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ଶ୍ରଦ୍ଧା ଅଛି, ସମ୍ମାନ ଅଛି, ସେଇଥିରୁ ହିଁ ସେ ତାଙ୍କର ରାଜନୈତିକ ଫାଇଦା ଉଠାଉଛନ୍ତି, ଏଥିରେ ସନ୍ଦେହ ନାହିଁ। ଆଉ ଆମେ ବର୍ତ୍ତମାନ ଯଦି ଦେଖିବା ଯେ ବିଜୁବାବୁଙ୍କ ନାଁକୁ ନେଇ ଯେଉଁମାନେ ସବୁ ଏକାଠି ହେବା ପାଇଁ କହୁଛନ୍ତି, ସେମାନେ ଅତୀତରେ ବିଜୁବାବୁଙ୍କୁ ବହୁତ ସମାଲୋଚନା କରିଥିଲେ ଏବଂ ବିଜୁବାବୁ ଓଡ଼ିଶାର ବହୁତ କ୍ଷତି କରିଛନ୍ତି ବୋଲି ସେମାନେ ବିଭିନ୍ନ ଗଣମାଧ୍ୟମରେ ତାଙ୍କର ଯୁକ୍ତି ବାଢ଼ିଥିଲେ ଏବଂ ବିଜୁବାବୁ ଯଦି ବଞ୍ଚିଥାନ୍ତେ ତେବେ ସିଏ ଜେଲରେ ରହିଥାନ୍ତେ ବୋଲି ଯେଉଁମାନେ ଏକଥା କହୁଥିଲେ, ସେମାନେ ଆଜି ବର୍ତ୍ତମାନ ବିଜୁବାବୁଙ୍କ ନାଁ ବିକି ସିଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ସେମାନଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ସେମାନେ ବହୁ କ୍ଷେତ୍ରରେ ବିଜୁବାବୁଙ୍କ ବିଷୟରେ ଯେତେବେଳେ କୌଣସି ଗଣମାଧ୍ୟମରେ ଆଲୋଚନା ହୁଏ, ସେତେବେଳେ ସେମାନେ ଗୋଟେ ମୁଣି ଭିତରେ କିଛି ବହିପତ୍ର, କିଛି ଖବରକାଗଜ, ପୁରୁଣା ଖବରକାଗଜ ଆଣି ସେଠି ଦର୍ଶକମାନଙ୍କୁ ଆଗରେ ଦେଖେଇ କହନ୍ତି ଯେ ବିଜୁଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଥିଲା, ବିଜୁ ପଟ୍ଟନାୟକ ବିରୁଦ୍ଧରେ ଏହିସବୁ ଅଭିଯୋଗ ଥିଲା ଏବଂ ବିଜୁ ପଟ୍ଟନାୟକ ଯଦି ବଞ୍ଚିଥାନ୍ତେ ତେବେ ସେ ହୁଏତ ଜେଲରେ ଥାନ୍ତେ ବୋଲି କେହି କେହି ସ୍ତମ୍ଭକାର ବି ତାଙ୍କ ନିଶ ମୋଡ଼େଇକିରି, ବାହାଦୁରୀ ଦେଖେଇକିରି, ବାହାସ୍ଫୋଟ ଦେଖେଇକିରି କହିଥାନ୍ତି। କିନ୍ତୁ ପ୍ରକୃତରେ ବିଜୁ ପଟ୍ଟନାୟକ କ'ଣ ଥିଲେ, ସେ ତାଙ୍କର ମୃତ୍ୟୁର 100 ବର୍ଷ ପରେ ସେଇଟା ବର୍ତ୍ତମାନ ସମଗ୍ର ବିଶ୍ୱରେ ପ୍ରମାଣିତ ହେଉଛି ଏବଂ ପ୍ରତିଟି ଓଡ଼ିଆ ଅନୁଭବ କରୁଛନ୍ତି ଯେ ବିଜୁ ପଟ୍ଟନାୟକ କ'ଣ ଥିଲେ ଏବଂ ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ କ'ଣ କରିଥିଲେ। ଯେଉଁଥିପାଇଁ ତାଙ୍କର ମୃତ୍ୟୁ ପରେ ତାଙ୍କର କନିଷ୍ଠ ପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସେଇ ବିଜୁବାବୁଙ୍କ ଭରସାରେ ତାଙ୍କର ନିର୍ବାଚନୀ ଡଙ୍ଗା ଉପରେ ସେ ଆଶ୍ରୟ କରିଛନ୍ତି ଏବଂ ସେଇ ନିର୍ବାଚନୀ ଡଙ୍ଗାଟି ସେଇ ବିଜୁବାବୁଙ୍କ ନାଁରେ ହିଁ ସେ ପାର ହେବେ। କାରଣ ସେ 20 ବର୍ଷ ହେଲା ଯେଉଁ ଶାସନ କରୁଛନ୍ତି, ସେଥିରେ ଲୋକମାନେ ତାଙ୍କ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ସବୁ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ବିରୋଧୀ ଦଳମାନେ ଯେଭଳି ତାଙ୍କ ପ୍ରଭାବ ଉପରେ ବା ତାଙ୍କ ପ୍ରତିଷ୍ଠା ଉପରେ ଏପର୍ଯ୍ୟନ୍ତ ଆଞ୍ଚ ଆଣିପାରିନାହାନ୍ତି, ସେମାନେ କ'ଣ କରିବେ? ବର୍ତ୍ତମାନ ସେମାନେ ଗୋଟେ ଅନ୍ଧାର ଘରେ କଳା ବିଲେଇକି ଖୋଜିଲା ଭଳି ଅବସ୍ଥାରେ ପହଞ୍ଚିଛନ୍ତି। ଏବଂ ଦେଖିବା ଯେ ଆଗାମୀ ନିର୍ବାଚନରେ କିଭଳି ଭାବରେ ଓଡ଼ିଶାରୁ ନବୀନ ସରକାରଙ୍କୁ ହଟାଇବା ପାଇଁ କିଭଳି ଭାବରେ ବିଜେପି ବର୍ତ୍ତମାନ ଉଦ୍ୟମ କରୁଛି ଏବଂ ଯେଉଁଟା ଦେଖାଯାଉଛି ଯେ ମୋଦିଜୀ କ୍ରମାଗତ ଭାବରେ ଏଇ ଅଳ୍ପ ଦିନ ଭିତରେ ଓଡ଼ିଶାକୁ 4 ଥର ଆସିଲେଣି, ଆସିବାର କାର୍ଯ୍ୟକ୍ରମ ରହିଛି ମୋଦିଜୀଙ୍କର। ସେ ତିନି ତିନି ଥର ଆସି ସାରିଲେଣି, ପୁଣି ଆସିବେ। ପଶ୍ଚିମ ଓଡ଼ିଶାରୁ କିଭଳି ଭାବରେ ବିଜେପିକି ବିଜେଡ଼ିକି ହଟେଇବେ, ସେଥିପାଇଁ ମଧ୍ୟ ସେ ଦୃଢ଼ ପରିକର ଅଛନ୍ତି ଏବଂ ଓଡ଼ିଶାର ସବୁ ଅଞ୍ଚଳରେ ତାଙ୍କର ପ୍ରତିନିଧିତ୍ୱ କିଭଳି ଭାବରେ ରହିବ, ବିଜେପି ଦଳର ରହିବ ଏବଂ ବିଜେପି କିଭଳି ଭାବରେ ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜୟୀ ହେବେ ଏବଂ କିଭଳି ଭାବରେ ଓଡ଼ିଶାକୁ ଯଦି ଦଖଲ କଲେ, ଓଡ଼ିଶା ସିଂହାସନ ଯଦି ଦଖଲ କରିହେଲା, ତେବେ ଅନାୟାସରେ ପଶ୍ଚିମବଙ୍ଗ, ଆନ୍ଧ୍ର ଏବଂ ନିକଟବର୍ତ୍ତୀ ପ୍ରଦେଶମାନଙ୍କର ଉପରେ ତାଙ୍କର ପ୍ରଭାବ ରହିବ ଏବଂ ବିଜେପି ନିଶ୍ଚିତ ଭାବରେ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ଯେଉଁ ଭାଷଣ ଅଛି ମୋଦିଜୀଙ୍କର, ତାହା ହିଁ ହେବ ବୋଲି ସେ ଯେଉଁ କଳ୍ପନା କରୁଛନ୍ତି, ସେ କଳ୍ପନାଟା କେତେ ଦୂର ସଫଳ ହେବ ସେଇଟା ଦେଖିବାକୁ ବାକି ରହିଲା। ଏବଂ ମୁଁ ଭାବୁଛି ଯେ ମୋଦିଜୀଙ୍କର ସେ ପ୍ରୟାସ କେବେ ହେଲେ ସଫଳ ହେଇନପାରେ, କାରଣ ଯେପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ଲିଗାସି ବିଜୁ ପଟ୍ଟନାୟକଙ୍କ ନାଁ ଯେପର୍ଯ୍ୟନ୍ତ ଓଡ଼ିଶାରେ ବଞ୍ଚି ରହିଛି ଏବଂ ବିଜୁବାବୁଙ୍କ ପ୍ରତି ଓଡ଼ିଶା ପ୍ରତିଟି ଓଡ଼ିଆର, ପ୍ରତିଟି ଓଡ଼ିଆ ପୁରୁଷର, ପ୍ରତିଟି ଓଡ଼ିଆ ନାରୀର, ପ୍ରତିଟି ଓଡ଼ିଆ ଯୁବକର ଶ୍ରଦ୍ଧା ଆଉ ସମ୍ମାନ ରହିଛି, ସେ ପର୍ଯ୍ୟନ୍ତ ବିଜୁ ଲେଗାସିକି ଓଡ଼ିଶା ମାଟିରୁ ନିଶ୍ଚିହ୍ନ କରିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ, ଏକଥା ମୁଁ ଜୋର ଦେଇ କହିପାରେ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ପାରାଦୀପ ଅଗଣିତ ଶ୍ରମିକ ଭାଇ ଭଉଣୀ, ଏ ଅଞ୍ଚଳ ବୁଦ୍ଧିଜୀବୀ, ମୁରବୀ, ମା ମାଉସୀ ତଥା ଯୁବକ ସାଥୀମାନଙ୍କୁ ମକର ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବର୍ତ୍ତମାନ ଏଇ ଯେଉଁ ନେତାମାନେ ଏକାଠି ହେଇକରି ବିଜୁ ଲିଗାସିକି ପାଥେୟ କରିକିରି ବିଜୁ ଲିଗାସିରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଏକାଠି ନେଇ ନବୀନକୁ ହଟାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମଟା କେତେ ଦୂର ସଫଳ ହେବ ତା ଜଣା ନାହିଁ। ମୁଁ ଭାବୁଛି ତା କେବେ ହେଲେ ସଫଳ ହେବ ନାହିଁ, କାରଣ ଏମାନେ ସବୁ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଆଗରୁ ଏକ୍ସପୋଜ୍ ହୋଇସାରିଛନ୍ତି। ସେମାନଙ୍କ କାର୍ଯ୍ୟକଳାପ, ସେମାନଙ୍କର ଆଚରଣ, ଉଚ୍ଚାରଣ ସବୁକିଛି ଓଡ଼ିଶାବାସୀ ପରିଚିତ ହୋଇସାରିଛନ୍ତି ଏବଂ ସେମାନଙ୍କ ପ୍ରତି ଲୋକମାନଙ୍କର ଯେ ଆସ୍ଥା, ବିଶ୍ୱାସ, ଭରସା ନାହିଁ, ଯେଉଁଥିପାଇଁ ସେମାନେ ଅନ୍ୟ କିଛି ଉପାୟ ନ ପାଇ ବିଜୁବାବୁଙ୍କ ନାଁରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଇଟା ହେଉଛି ତାଙ୍କର ଗୋଟେ ଅଦମ୍ୟ ପ୍ରଚେଷ୍ଟା। ଏବଂ ସେଇ ପ୍ରଚେଷ୍ଟାରେ ସେ କେତେ ଦୂର ସଫଳ ହେବେ, ସେ ନିଶ୍ଚିତ ଭାବରେ ସଫଳ ହେବେ ବୋଲି ଯଦିଓ ସେ ଦାବି କରୁଛନ୍ତି, ତଥାପି ସେଥିରେ ସେ ସଫଳ ହେବାର ସମ୍ଭାବନା ବହୁତ କମ୍ ଦେଖାଯାଉଛି। ଏବଂ ଆମେ ଯଦି ଜଣ ଜଣ କରି ସେମାନଙ୍କ ବ୍ୟକ୍ତିଗତ ଆଚରଣ, ବ୍ୟକ୍ତିଗତ ଉଚ୍ଚାରଣ ଆମେ ଦେଖିବା, ସେଥିରେ ଅନୁଭବ ନିଶ୍ଚିତ ଭାବରେ ଅନୁଭୂତ ହେବ ଯେ ସେମାନଙ୍କର ଓଡ଼ିଶାବାସୀଙ୍କ ପାଇଁ ବା ଓଡ଼ିଶାର ଗଣମାଧ୍ୟମ ପାଇଁ ବା ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେମାନଙ୍କର ବିଶେଷ କିଛି ଶ୍ରଦ୍ଧା ନାହିଁ, ବିଶେଷ କିଛି ସମ୍ମାନ ନାହିଁ ବା ବିଶେଷ କିଛି କମିଟମେଣ୍ଟ ନାହିଁ। କାରଣ ଏମାନେ ବ୍ୟକ୍ତିଗତ ଭାବରେ ଯଦି ଜଣ ଜଣ ନେତାଙ୍କୁ ନେଇକରି ଆମେ ଆଲୋଚନା କରିବା କିଏ ଓଡ଼ିଶା ପାଇଁ କ'ଣ କରିଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆମକୁ ହତାଶ ହେବାକୁ ପଡ଼ିବ। କାରଣ ବୈଜୟନ୍ତ ବାବୁ ଯିଏକି ତାଙ୍କର OTV କି ନେଇକରି ଖେଳ ଖେଳନ୍ତି ଏବଂ OTV ଜରିଆରେ ସେ ତାଙ୍କର ସରକାର ବିରୋଧୀ ବା ସରକାର ସପକ୍ଷରେ ପ୍ରଚାର କରନ୍ତି, ସେ ବର୍ତ୍ତମାନ ସେ ନିରସ୍ତ୍ର ହେଲା ଭଳି ମନେ ହେଉଛି। କାରଣ OTV ପ୍ରତି ଜନସାଧାରଣଙ୍କର ଆସ୍ଥା ଭରସା ଆସ୍ତେ ଆସ୍ତେ ତୁଟି ଯାଉଛି। କାରଣ ନବୀନଙ୍କ ବିରୁଦ୍ଧରେ ଯିଏ କଥା କହୁଛି ସେ ସେଇଟାକୁ ପ୍ରମାଣିତ କରି ନପାରିଲେ ତେବେ ଓଡ଼ିଶାବାସୀ ତାଙ୍କଠୁ ମୁହଁ ବୁଲେଇ ଦେଉଛନ୍ତି। ଏଇଟା ବହୁବାର ପ୍ରମାଣିତ ହେଲାଣି। ଏବଂ ନବୀନ ଯେତେବେଳେ ବୈଜୟନ୍ତ ପଣ୍ଡା ଯେତେବେଳେ ଅନୁଭବ କରିଥିଲେ ଯେ ସିଏ ହେଉଛନ୍ତି ଚିଫ୍ ମିନିଷ୍ଟର ମେଟେରିଆଲ ଏବଂ ସିଏ ମୁଖ୍ୟମନ୍ତ୍ରୀ ହେଇପାରିବେ, କାରଣ ତାଙ୍କ ହାତରେ ଓଡ଼ିଶାର ସବୁଠୁ କ୍ଷମତାପୂର୍ଣ୍ଣ ଗଣମାଧ୍ୟମ ଅଛି OTV, ସେତେବେଳେ ସେ ନବୀନଙ୍କୁ ସମାଲୋଚନା କଲେନି, କେବଳ ତାଙ୍କର ବିରୁଦ୍ଧାଚରଣ କଲେ ଏବଂ ତାଙ୍କ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କଲେ ନବୀନଙ୍କୁ ବଦନାମ କରିବା ପାଇଁ। ମାତ୍ର ଦେଖାଗଲା ଯେ ନବୀନ ତାଙ୍କର ସିଏ ଦୃଢ଼ ପଦକ୍ଷେପ ନେଇ ତାଙ୍କୁ ଦଳରୁ ବହିଷ୍କୃତ କଲେ ଏବଂ ଦଳରୁ ବହିଷ୍କାର କଲା ପରେ ନବୀନ ତାଙ୍କୁ ଆଉ କ୍ଷମା ଦେଇନାହାନ୍ତି। କାରଣ ନବୀନ ହେଉଛନ୍ତି ଜଣେ ଲୋକ ଯିଏକି ଥରେ ଯେଉଁଠୁ ମୁହଁ ବୁଲେଇ ଦିଅନ୍ତି, ତାକୁ ଆଉ ବୁଲିକିରି ଚାହିଁବାର କୌଣସି ଦୃଷ୍ଟାନ୍ତ ନାହିଁ। ଯେଭଳି ଭାବରେ ନବୀନকে ଯେଉଁମାନେ ଶାସନ କ୍ଷମତାକୁ ଆଣିଥିଲେ, ଆଗରୁ ଆମେ ଆଲୋଚନା କରିଛେ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟଙ୍କ କଥା। ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ସେମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ସେମାନେ ବିଜୁ ଜନତା ଦଳ ତିଆରି କରିବା ପାଇଁ ଯେତିକି ସ୍ୱାର୍ଥ ତ୍ୟାଗ କରିଥିଲେ, ଯେତିକି ପରିଶ୍ରମ କରିଥିଲେ, ପରବର୍ତ୍ତୀ କାଳରେ ଯେତେବେଳେ ସେ ନବୀନ ବାବୁ ସେମାନଙ୍କଠୁ ମୁହଁ ବୁଲେଇ ଦେଲେ, ସେମାନେ ଏବଂ ତା ମୁହଁ ବୁଲେଇ ଦେଲେ ଏବଂ ସେମାନେ ଦଳରୁ ବହିଷ୍କୃତ ହେଲେ, ତାପରେ ଯେତେ ପରିମାଣରେ ତାଙ୍କର ଜନପ୍ରିୟତା ଥିଲେ ବି ଆଉ ଯେତେ ପରିମାଣରେ ତାଙ୍କ ଉପରେ ଚାପ ପଡ଼ୁଥିଲେ ବି ନବୀନ ଏପର୍ଯ୍ୟନ୍ତ ସେମାନଙ୍କୁ ଗ୍ରହଣ କରିନାହାନ୍ତି। ଭବିଷ୍ୟତରେ ନବୀନ କ'ଣ କରିବେ ସେଇଟା କହିହେବନି, କାରଣ ନବୀନ ବାବୁ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି ତାହା ଲୋକମାନେ ଅନୁଭବ କରୁଛନ୍ତି ଯେ ସେଇଟା ହେଉଛି ଜନସାଧାରଣଙ୍କ ପାଇଁ ସେ ଏଭଳି ଭାବରେ ପଦକ୍ଷେପ ନେଉଛନ୍ତି। ଆପଣ କହନ୍ତୁ, କାଳିଆ ଯୋଜନାଠୁ ଆରମ୍ଭ କରି ସେ LED bulb ବାଣ୍ଟିବା ପର୍ଯ୍ୟନ୍ତ ଯେତେ ସବୁ ପଦକ୍ଷେପ ନେଉଛନ୍ତି, ସେ ଓଡ଼ିଶା ରାଜସ୍ୱରୁ ଦିଆ ହେଉଥିଲେ ବି, ଏବଂ କେହି କେହି ଅଭିଯୋଗ କରୁଛନ୍ତି ଯେ ଓଡ଼ିଶା ରାଜସ୍ୱକୁ ନବୀନ ପଟ୍ଟନାୟକ ଲୁଣ୍ଠନ କରି ଚାଲିଛନ୍ତି ଏବଂ ଯେତେବେଳେ ତାଙ୍କ ସରକାର ଚାଲିଯିବ, ପରବର୍ତ୍ତୀ ସରକାର ଯିଏ ଆସିବେ ସିଏ କୌଣସିଟି ପ୍ରତିଶ୍ରୁତି ପୂରଣ କରିବା ଦିଗରେ ସଫଳ ହେବେ ନାହିଁ ଏବଂ ସେତେବେଳକୁ ଓଡ଼ିଶା ରାଜକୋଷ ଦିବାଳିଆ ହେଇଯାଇଥିବ। କିନ୍ତୁ ଦେଖାଯାଉଛି ଯେ ନବୀନଙ୍କର ପ୍ରତିଟା ଯୋଜନାକୁ ବା ପ୍ରତିଟା ପଦକ୍ଷେପକୁ କେବଳ କେନ୍ଦ୍ର ସରକାର ନୁହନ୍ତି, ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଅନୁକରଣ କରିବା ପାଇଁ ଆରମ୍ଭ କଲେଣି। ଏପରିକି କାଳିଆ ଯୋଜନା ବର୍ତ୍ତମାନ ଏ ଭିତରେ ଏତେ ଲୋକପ୍ରିୟ ହୋଇଯାଇଛି, ଯେଉଁ କାଳିଆ ଯୋଜନାକୁ ଓଡ଼ିଶାର ରାଜନେତାମାନେ, ବିରୋଧୀ ରାଜନେତାମାନେ ବିଦ୍ରୂପ କରୁଥିଲେ, ତାଚ୍ଛଲ୍ୟ କରୁଥିଲେ ଏବଂ ଥଟ୍ଟା କରୁଥିଲେ ଏବଂ ପିଠା ଯୋଜନାକୁ ଯେଉଁ କହୁଥିଲେ ଯେ ଏଇଟା ପିଠା ନୁହଁ ପିଟା ଯୋଜନା, ସେଇମାନେ ବର୍ତ୍ତମାନ ଚୁପ୍ ହେଇ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଦେଖାଯିବ ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ନବୀନ ହଟା ଉଦ୍ୟମ ଆରମ୍ଭ କରୁଛନ୍ତି ଏବଂ ଯେଉଁମାନେ କହୁଛନ୍ତି ଯେ ଆମେ ସପ୍ତ ମହାରଥୀ ଏକାଠି ହେଲେ ନବୀନକି ଚକ୍ରବ୍ୟୁହ ଭିତରେ ଫସାଇ ଦେଇ ନବୀନକୁ ଶେଷ ଅନ୍ତ ଦେଖିବୁ ଆମେ, ସେଇଟା କେବେ ହେଲେ ସଫଳ ହେଲା ଭଳି ଦେଖାଯାଉନି। କାରଣ ସେ ସପ୍ତ ମହାରଥୀ ଏକାଠି ହେବାର ସମ୍ଭାବନା ନାହିଁ। କାରଣ ସେମାନେ ପ୍ରତ୍ୟେକ ଅନୁଭବ କରୁଛନ୍ତି ବା ଅତୀତରେ ପ୍ରତ୍ୟେକ ଦାବି କରିଛନ୍ତି ଯେ ସେମାନେ ନିଜେ ହେଉଛନ୍ତି ଜଣେ ଜଣେ ମୁଖ୍ୟମନ୍ତ୍ରୀ ହେଲା ଭଳି ଦକ୍ଷ ଲୋକ। କିନ୍ତୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯଦି ପ୍ରକୃତରେ ସେମାନେ ଆସନ୍ତି, ଶାସନ କ୍ଷମତାକୁ ଆସନ୍ତି, କାହାକୁ ସେମାନେ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିବେ ଏବଂ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଲୋକମାନଙ୍କ ଆଗରେ ପେଶ କରି ସେ ନିର୍ବାଚନକୁ ଯିବେ, ସେଇଟା ଏପର୍ଯ୍ୟନ୍ତ ସେମାନେ ସ୍ଥିର କରିପାରିନାହାନ୍ତି। ମୁଁ ଭାବୁଛି ସେମାନେ ତାହା କେବେ ବି ସ୍ଥିର କରିପାରିବେ ନାହିଁ, କାରଣ ସମସ୍ତେ କହୁଛନ୍ତି ଯେ ସେମାନେ ନିଜେ ନିଜେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ହେଲା ଭଳି ତାଙ୍କ ପାଖରେ ସାମର୍ଥ୍ୟ ଅଛି, ଯୋଗ୍ୟତା ଅଛି ଏବଂ ତାଙ୍କର ସେଇଭଳି ଭାବରେ ଜନପ୍ରିୟତା ଅଛି। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଯେଭଳି ଭାବରେ ଚିତ୍ର ଆସ୍ତେ ଆସ୍ତେ ଅସ୍ପଷ୍ଟ ହୋଇ ଚାଲିଛି ଏବଂ ନବୀନଙ୍କ ଭାବମୂର୍ତ୍ତି ଏବଂ ନବୀନଙ୍କ ଚିତ୍ରଟି ଯେଭଳି ଭାବରେ କ୍ରମେ ଜନମାନସକୁ ବିସ୍ତାରିତ ହୋଇ ରହିଛି ଏବଂ ଦୃଢ଼ ଆସ୍ଥାନ ଜମେଇ ବସିଛି, ସେଇ ନବୀନଙ୍କ ଭାବମୂର୍ତ୍ତିକୁ କିଭଳି ଭାବରେ ଲିଭେଇ ହେବ ସେଥିରେ ଯେଉଁମାନେ ପ୍ରଚେଷ୍ଟା କରୁଛନ୍ତି ସେମାନେ କେତେ ଦୂର ସଫଳ ହେବେ ତାହା ଭବିଷ୍ୟତ ହିଁ କହିବ। କିନ୍ତୁ ଜଣେ ସାମ୍ବାଦିକ ଭାବରେ ଏବଂ ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିକି ସମୀକ୍ଷା କରୁଥିବା ଏବଂ ରାଜନୀତିର ସହିତ ଓତପ୍ରୋତ ଭାବରେ ସାମ୍ବାଦିକ ଭାବରେ ଜଡ଼ିତ ଥିବା ସାମ୍ବାଦିକ ଭାବରେ ମୁଁ ଜୋର ଦେଇ କହିପାରିବି ଯେ ଆପାତତଃ ନବୀନକି ଶାସନ କ୍ଷମତାରୁ ହଟେଇବା କେବେ ହେଲେ ସମ୍ଭବ ନୁହଁ। ଅବଶ୍ୟ ବର୍ତ୍ତମାନ ମୋଦିଜୀ ଯେଉଁ ଆଣିଛନ୍ତି କେନ୍ଦ୍ରରେ ଯେଉଁ ଗୋଇନ୍ଦା ବିଭାଗର ତଦନ୍ତ ବ୍ୟୁରୋର ଯେଉଁ ମୁଖ୍ୟ ଯାହାଙ୍କୁ କରିଛନ୍ତି, ସିଏ ଥିଲେ ଓଡ଼ିଶା କ୍ୟାଡର, ସେ ହେଉଛନ୍ତି ଅଫିସର। ତେଣୁ ତାଙ୍କୁ ଲଗେଇକିରି ଓଡ଼ିଶାର ରାଜନୀତିରେ କିଛି ହଟଚମଟ କରିବା ପାଇଁ ହୁଏତ ବିଜେପି ନେତୃବର୍ଗର ଇଚ୍ଛା ଥାଇପାରେ ବା ସେମାନେ ବି ଉଦ୍ୟମ କରିପାରନ୍ତି। ଏବଂ ଯେଉଁମାନେ ନବୀନଙ୍କୁ ସମର୍ଥନ କରୁଛନ୍ତି, ଦୃଢ଼ ସମର୍ଥନ କରୁଛନ୍ତି, ସେ ଅମଲାତନ୍ତ୍ରୀ ହୁଅନ୍ତୁ ଅଥବା ରାଜନେତା ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ହୁଏତ ନିକଟ ଭବିଷ୍ୟତରେ କିଛି CBI ତରଫରୁ ପଦକ୍ଷେପ ନିଆଯାଇପାରେ, ସେମାନଙ୍କ ଘର ଉପରେ ଆକ୍ରମଣ କରାଯାଇପାରେ, ସେମାନଙ୍କ ଘର ଉପରେ ତଦନ୍ତ କରାଯାଇପାରେ ଏବଂ ନିର୍ବାଚନ ପୂର୍ବରୁ ସେମାନଙ୍କୁ ବଦନାମ କରି ଜନମାନସରେ ନିନ୍ଦିତ କରିବା ପାଇଁ ଉଦ୍ୟମ ହୋଇପାରେ। ଏକଥା ଅସମ୍ଭବ ନୁହେଁ ବୋଲି ଆମେ ଆଶା କରୁଛୁ। କିନ୍ତୁ ସେଥିରେ ସେ ଉଦ୍ୟମରେ ସେମାନେ କେତେଦୂର ସଫଳ ହେବେ ତାହା ଦେଖିବା କଥା। ତୃତୀୟ ନୟନର ଆଗାମୀ ଅଧ୍ୟାୟ ସହ ଆପଣମାନଙ୍କ ସହ ଦେଖାହେବ ଆଗାମୀ ଗୁରୁବାର ଦିନ।
ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।